ରେଡ଼ିଓ ଷ୍ଟେସନ ଠାରୁ ବ୍ରଜନଗର ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ରହିଥିବା ବେଳେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗେଟ୍ ବଜାର ଠାରୁ ବ୍ରଜନଗର ଲୋଚାପଡ଼ା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତାଟି ବ୍ରହ୍ମପୁର ଉପକଣ୍ଠ ଅଞ୍ଚଳବାସୀଙ୍କ ନିମନ୍ତେ ନିର୍ଭରଶୀଳ ରହିଥିବା ବେଳେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ପଡ଼ିଛି। ଫଳରେ ରାସ୍ତାର ସ୍ଥାନେ ସ୍ଥାନେ ଛୋଟମୋଟ ଖାଲଖମା ସୃଷ୍ଟି ହୋଇଥିବା ବେଳେ ରାସ୍ତାରେ ପଡ଼ି ରହିଥିବା ଗେଟି ଯୋଗୁଁ ଯାତାୟାତରେ ବହୁ ଅସୁବିଧା ଉପୁଜୁଛି। ଏହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ରାସ୍ତା ଉପରେ 60ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଓ ସହରତଳି ଅଞ୍ଚଳବାସୀ ନିର୍ଭର କରୁଥିବା ବେଳେ ଏହାର ଦୁରାବସ୍ଥା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତୁରନ୍ତ ଏହାର ମରାମତି ନେଇ ଦାବି ହୋଇଛି।